ସରପଞ୍ଚଙ୍କ ସଳାର କଳାକାରନାମା, ସରକାରଙ୍କ ଆଖିରେ ଧୂଳି ଦେଇ କରୁଛି ଗୁଣ୍ଡାଗିରି, ପଇସା ମାଗିଲେ ଦେଉଛି ଧମକ। ଏଇଭଳି ଅଭିଯୋଗ ଆସିଛି କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଭଟ୍ଟାପାଲି ଗାଁରୁ। ଏକ ବିଦ୍ୟାଳୟ ପାଚେରୀ କାମ କରିଥିଲେ ୱାର୍ଡ ମେମ୍ବର ସୁରେନ୍ଦ୍ର ସାହୁ। କାମ ସରିଲେ ବିଲ୍ ପାସ୍ କରିବେ ବୋଲି ମିଥ୍ୟା ପ୍ରତିଶ୍ରୁତି ଦେଇ ମାଡ଼ ମାରିବାକୁ ଧମକ ଦେଉଛନ୍ତି ସରପଞ୍ଚଙ୍କ ଶଳା ଟଙ୍କଧର ସାହୁ। ଏଥିସହିତ ଟ୍ରାକ୍ଟରର ମିଛ ବିଲ୍ ପାସ୍ କରି 40,000 ଟଙ୍କାକୁ ଆତ୍ମସାତ କରି ଜେଇ ପିଓଙ୍କ ସହିତ ସରକାରଙ୍କ ଆଖିରେ ଧୂଳି ଦେଇ କରିଚାଲିଛି ଗୁଣ୍ଡାଗିରି। ଫଳରେ ଉକ୍ତ ବିଷୟକୁ ନେଇ ମହରାମପୁର ଥାନାରେ ଆସିଛି ଅଭିଯୋଗ। ଟଙ୍କଧର ସାହୁ ନାଁରେ ପୂର୍ବରୁ ଅନେକ ଦୁର୍ନୀତିର ଅଭିଯୋଗ ଥାଇ ମଧ୍ୟ ପ୍ରଶାସନ କାହିଁକି ଚୁପ୍ ରହିଛି ବୋଲି ଅଭିଯୋଗକାରୀମାନେ ଦାବି କରିବା ସହ ଟଙ୍କଧର ସାହୁ ନାଁରେ ଶୀଘ୍ର ଉଚ୍ଚ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ତଥା ଜିଲ୍ଲାର ଭିଜିଲାନ୍ସ ଜେରା କରି ତଦନ୍ତ କରିଲେ ସବୁ ସତ୍ୟାସତ୍ୟ ଜାଣିହେବ ବୋଲି ଅଭିଯୋଗକାରୀମାନେ ଥାନାରେ ଅଭିଯୋଗ ଦେଇ ଗଣମାଧ୍ୟମ ଆଗରେ ଦାବି କରିଛନ୍ତି।
ଆଜ୍ଞା, ଆପଣଙ୍କର ପରିଚୟ?
ମୁଇଁ ଭଟାପଲା, ମୋର ନାଁ ସୁରେନ୍ଦ୍ର ସାହୁ। ଭଟାପଲା 11 ନମ୍ବର ୱାର୍ଡ଼ ମେମ୍ବର, ବୋରପଦ ଜିପିରେ ସରପଞ୍ଚ ଆଜ୍ଞା ମୋତେ କାମ ଗୋଟେ ଦେଇଥିଲେ, ଏମ୍ଇ ସ୍କୁଲ ବାଡ଼ା।
କେତେ ଲାଖର ଏଇଟା କାମ ହେଇଥିଲା ଏଇଟା?
1,96,000 କେତେ 200 କି 300 ଯେ ମୁଇଁ ଟିକେ ମନେ ନାହିଁ।
ହଁ ଯେ ଏଇଟା ପଞ୍ଚାୟତ ସ୍ତରରୁ କାମ ହେଇଥିଲା ଏଇଟା?
ପଞ୍ଚାୟତ ସ୍ତରରୁ କାମ ହେଇଥିଲା। ମୋତେ ଏ କାମ ତୁଇ କରବୁ ଭାଇ, ଆଉ ତୋତେ ଦିଆଗଲା ବୋଇଲେ। ହଁ କନି, ମୁଇଁ ସେ କାମ କନି। କାମ କଲା ପରେ ମୋତେ ମାସେ ଗଲାକେ କହିନି, ବିଲ୍ କେନ୍ତା ହେଲା ଦାଦା, ନି ହେଲା ବୋଇନି ଯେ, ନେଇ ଭାଇ, ଛୁଟି ଅଛି, ନି ହେଇପାରେ। ହଁ, ତୋତେ ବାଡ଼ା ଗୋଟେ ଦିଆଗଲା 1,96,000ର। ଆର୍ ତୁଇ କାମ କରବୁ ବୋଇଲେ। ଯେ ଠିକ୍ ଅଛି ଦାଦା, ମୁଇଁ ତ ଗରିବ ଲୋକ, ଦଉଛ ବୋଇଲେ ମୁଇଁ ଲୋକନୁ ଲାଗ ଉଧାର ଆନି କରି କାମ ଧାମ କରମି ବୋଇନି। ହଁ କନି, ଆର୍ ଲୋକନୁ ଲାଗ କଲନ୍ତର ଆନି କରି ପଥର ମେଟାଲ ପକା ପକି କନି, ବାଇଲ ବୁଲା ଆର୍ କାମ କନି। କାମ କଲା ପରେ ମାସେ ତୁଇ କମ୍ପ୍ଲିଟ୍ କରିବୁ ଭାଇ ବୋଇଲେ ମୋତେ ମାସେ 5 ଦିନ ଲାଗଲା। ମାସେ 5 ଦିନ ଲାଗଲା ପରେ ବିଲ୍ ମୋତେ ହେବା ହେବା ବୋଲିକରି 4 ମାସ ଗହଲେ ଦେଲେ। 4 ମାସ ପରେ ଅଧା ବିଲ୍ କଲେ ଆର୍ ଅଧା ବିଲ୍ ନେଇ କରି।
ଏ ଟଙ୍କାଟା କାର ଆକାଉଣ୍ଟରେ ପଡ଼ିଥିଲା?
ସେଟା ତ ମୁଇଁ ନେଇ ଜାନେ। ପିଓ ଆଜ୍ଞା କହିଲେ ମୋର ଆକାଉଣ୍ଟ ଅଧା ପଡ଼ିଛି, ଆରୁ ତମର ଟ୍ରାକ୍ଟର ଭାଉଚର ନେଇ ନ ହୋ, ତମେ ନୂଆ ହେଇକରି ଟ୍ରାକ୍ଟର ଆଣିଛ, ଆର୍ ଟଙ୍କ ସାହୁର ଟ୍ରାକ୍ଟର ଭାଉଚର ଅଛି, ତାର ଭାଉଚର ଦେମା ଯେ ତାର ନ ପଇସା ପକାମା ଆର୍ ତମକେ ସେ ପଇସା ଦେଇଦେବା ବୋଇଲେ।
ଗାଡ଼ିଟା ତମରଟା ଲାଗିଥିଲା?
ଗାଡ଼ି ମୋରଟା ଲାଗିଥିଲା।
ଲାଗିଥିଲା, ଖାଲି ତାର କାଗଜ ପତ୍ର ଦେଖିକରି
ଭାଉଚର ମନ ନେଇ ଥାଇ ବୋଲିକରି ଆମେ ନୂଆ କରି ଆଣିଛୁ ବୋଲି ତାର ଭାଉଚର ଦିଆଗଲା। ସେଟା ହଉଛି ସରପଞ୍ଚର ସଲା ବୋଲିକରି।
ଆଜ୍ଞା ଆଜ୍ଞା।
ସେନୁ ପିଓ ଠିକ ଅଛି, ଯାହା ଅବଶିଷ୍ଟାଂଶ ଟଙ୍କା ତମେ ନେଇଯାଅ ବୋଇଲେ, ଆର୍ ମତେ 72,800 ଟଙ୍କାର ଚେକ୍ ଗୁଟେ ମୋର୍ ନାଁରେ ଆକାଉଣ୍ଟ ଡିଫଲ୍ଟର ଥିବାରୁ ମୋର୍ ବାବୁର ନାଁରେ ମୁଇଁ କରେଇ କରି ଆଣିନି।
ଏଇଟା ଏବେ ଆପଣ କାଣା ଚାହୁଁଛନ୍ ଏବେ?
ମୁଇଁ ଏବେ କାଣା ଚାହିଁବି, ଯେନ୍ ଜିନିଷଟା ଦୁର୍ନୀତି ହେଇଛେ ସେ ଦୁର୍ନୀତିଟା ସଠିକ ନ୍ୟାୟ ମିଲବାର ଲାଗି ମୁଇଁ ଚାହୁଁଛେ। ନି ହେଲେ ନଚେତ ରାମପୁର ଆଇଆଇସି ପାଖେ ମୁଇଁ କେସ୍ ଦେବା କାଜି ଚିନ୍ତା କରିଛେଁ। ମୁଇଁ ତ ଗରିବ ଦୁଃଖୀ ଲୋକ, ଲୋକନୁ କଲନ୍ତର ଆଣିକରି ପଇସା ଆଜ ତକ ମୁଇଁ ଭରି ନି ପାରବାର୍। ମୋର ମାଇକିଣା ସୁନା ନାଇଁ କି ଗୁଣା ନାଇଁ, ଆମର ତ ଜମି ବାଡ଼ି ନାହିଁ, ମୋର ଜମି ବି ଏକ ଡିସିମିଲ ନାହିଁ। ମତେ ଗୋଟେ ମେମ୍ବର କରିଦେଇଛ ଗାଁ ଲୋକ ବୋଲି ଠିକା ପାଇଛେଁ। ଲୋକନୁ କଲନ୍ତର ଆଣି କାମ କରମି କି ମୋର କୁଟୁମ୍ବକେ ପୁଷମି ନା ମୁଇଁ ଜୀବ ହତ୍ୟା କରମି?
ମୁଇଁ ସନ୍ତ ଦନସେନା, ଭଟାପଲା ମୋର୍ ଘର। ମୁଇଁ ମିସ୍ତ୍ରୀ କାମ କରସି, ତାକଟା କାମ କରିଥିଲି।
ଏଇ ବାଉଣ୍ଡରୀ କାମ ହେଲା ବେଲକେ ଆପଣ ଏଇନେ ମିସ୍ତ୍ରୀ ଥିଲେ?
ହଁ, ମୁଁ ମିସ୍ତ୍ରୀ ଥିଲି।
ଏଇନେ ଗୋଟେ କଥା ଉଠୁଛେ, ଟଙ୍କଧର ସାହୁ ବୋଲିକରି ଯିଏ ଅଛନ୍, ସେ ବୋଲଛେ ମୋର ଗାଡ଼ି ଲାଗିଥିଲା।
ନାଇଁ, ସୁରେନ୍ଦ୍ର ଗାଡ଼ି ଲାଗିଥିଲା, ଆମେ ନିଜେ ଦେଖିଛୁ ଆଉ ନିଜେ କରିଛୁ କାମ।
ଏ କାମଟା ଯିଏ ନେଇଥିଲେ ତାଙ୍କର ଗାଡ଼ି ଥିଲା?
କାମ ଗାଡ଼ି ଥିଲା, ମୁଇଁ କାମ କରିଛେ। ଭଟାପଲା କୁଲିକେ ଧରିକରି, ଗାଁ କୁଲିକେ ଧରିକି କାମ କରିଛେ।
ଆଜ୍ଞା, ଆପଣଙ୍କର ପରିଚୟ?
ଉତ୍ତମ ସାହୁ।
ଗାଡ଼ି ଉପରେ ଗୋଟେ ଅଭିଯୋଗ ଆସିছে ଯେ ସେ ଉପରେ କାଣା କହିବେ ଆପଣ ଗାଡ଼ିର ଡ୍ରାଇଭର କି?
ହଁ, ମୁଁ ସୁରେନ୍ଦ୍ର ତାଙ୍କର ଡ୍ରାଇଭର।
ହଁ, ଗାଡ଼ି ପ୍ରକୃତ କାରଟା ଲାଗିଥିଲା?
ସୁରେନ୍ଦ୍ର ସାହୁର।
ଲାଗିଥିଲା। ଟଙ୍କଧର ଯେନ୍ ମୋର ଗାଡ଼ି ଲାଗିছে ବୋଲି କହୁଛନ୍?
ଏଇଟା ମିଛ କଥା।
ମିଛ କଥା। ଏ ଗାଡ଼ିଟା ଯେନ୍ ଟଙ୍କଧର ସାହୁ ବୋଲି ଗାଡ଼ିଟା ମୋର ଲାଗିছে ବୋଲି କହୁଛନ୍, ପ୍ରକୃତ ଗାଡ଼ିଟା ଗ୍ରାମବାସୀ ହିସାବେ ଆପଣ କାର ଗାଡ଼ି ଦେଖିଛନ୍ ଏଇଟା?
ଠିକାଦାର ହଉଛି ସୁରେନ୍ଦ୍ର ସାହୁ, ସୁରେନ୍ଦ୍ର ଗାଡ଼ି ଅଛି। ତାର ଗାଡ଼ିରେ କାମ କରିଛି, କାର ଗାଡ଼ି ଲାଗବାର ନାହିଁ। ଯିଏ କହୁଛି ମିଛ କହୁଛି, ଟଙ୍କା କହୁଛ ବୋଲେ ମିଛ କହୁଛି।
ଆଜ୍ଞା, ଗାଡ଼ିଟା ପ୍ରକୃତ ତାଙ୍କର ହିଁ ଲାଗିছে?
ହଁ, ସୁରେନ୍ଦ୍ର ସାହୁର ଗାଡ଼ି ଲାଗିଛି।
କଳାହାଣ୍ଡିରୁ ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।